ବନ୍ଦ ସ୍କୁଲକୁ ଖୋଲିବା ଦାବିରେ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। କାଳିକା ପ୍ରସାଦ ଓ ଖଡ଼ଗ ପ୍ରସାଦ ଗ୍ରାମବାସୀ କାଳିକା ପ୍ରସାଦ ଛକଠାରେ ଦଶପଲ୍ଲା ଗଣିଆ ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ। ଏହାଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିଲା। ଗଣିଆ ବ୍ଲକ କାଳିକା ପ୍ରସାଦଠାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଦୀର୍ଘ 3 ବର୍ଷ ହେବ ବନ୍ଦ ହୋଇଛି। ସରକାରଙ୍କ ଶିକ୍ଷା ନିୟମ ଅନୁଯାୟୀ 20ରୁ କମ୍ ପିଲା ଥିବା ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିରେ ଏହି ବିଦ୍ୟାଳୟଟି ବନ୍ଦ ହୋଇଯାଇଛି। ଏହା ଫଳରେ ଗ୍ରାମର ଛୋଟ ଛୋଟ ପିଲାମାନେ 3 କିଲୋମିଟର ଦୂର ଧୂଆଁମଡ଼ା ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। ପ୍ରତିଦିନ ବିପଦପୂର୍ଣ୍ଣ ଗାଡ଼ି ଚଳାଚଳ ରାଜ୍ୟ ରାଜପଥରେ ପିଲାମାନେ ଯାଉଥିବାରୁ ବିପଦ ଆଶଙ୍କା କରି ଅଭିଭାବକମାନେ ପିଲାମାନଙ୍କୁ ଧୂଆଁମଡ଼ା ସ୍କୁଲକୁ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏନେଇ ପ୍ରଶାସନ ଓ ବିଧାୟକଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଉଭୟ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇ ରାସ୍ତା ଅବରୋଧ କରିଥିଲେ। ଧାରଣାର ଦୀର୍ଘ 2 ଘଣ୍ଟା ପରେ ଗଣିଆ ତହସିଲଦାର କିଶୋର କୁମାର ପଣ୍ଡା, ବିଡିଓ ଖଗେଶ୍ୱର ପାତ୍ର, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ରାଉତରାୟ ଓ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ରାଜ୍ୟ ଗଣଶିକ୍ଷା ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି କରିବା ସହ ବିଦ୍ୟାଳୟ ଖୋଲିବା ପାଇଁ ପ୍ରଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଗଣିଆରୁ କମଳ ଲୋଚନ ଦଳେଇଙ୍କ ରିପୋର୍ଟ, ମିଡିଆ ଭଏସ।